ଦେଶରେ 22 ଲକ୍ଷ ଆକ୍ଟିଭ୍ କେସ୍। ଆକ୍ରାନ୍ତ ଶୀଘ୍ର ସୁସ୍ଥ ହେଉଛନ୍ତି ଏବଂ ହସ୍ପିଟାଲାଇଜେସନ୍ କମ୍ ରହୁଛି। କିନ୍ତୁ ଚିନ୍ତାର ବିଷୟ, ଦେଶର 407 ଜିଲ୍ଲାରେ ପଜିଟିଭିଟି ହାର 10%ରୁ ଅଧିକ। ତେଣୁ ସତର୍କ ଓ ସଜାଗ ରହିବାକୁ ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ସୁରକ୍ଷା କବଚକୁ ଦୁର୍ବଳ ନ କରି ସବୁ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି ଗୃହ ସଚିବ। ସଂକ୍ରମଣ ହାର ଓ ହସ୍ପିଟାଲାଇଜେସନ୍ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ସ୍ଥାନୀୟ କଟକଣା ଲଗାଇବା କିମ୍ବା ହଟାଇବା ନିଷ୍ପତ୍ତି ନିଅ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। କୋଭିଡ ନିୟମ ପାଳନ ନେଇ ରାଜ୍ୟଗୁଡ଼ିକ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ଉପଯୁକ୍ତ ପଦକ୍ଷେପ ନେବା ଲାଗି ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବା ଲାଗି ରାଜ୍ୟଗୁଡ଼ିକୁ ଅନୁରୋଧ କରାଯାଇଛି।